ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମର ଏବେ ଗୋଟେ କବିତା ପାଠୋତ୍ସବ ଆମ ଚ୍ୟାନେଲରେ ଆମେ କରୁଛୁ। ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ କବି ଓ କବୟିତ୍ରୀମାନଙ୍କର କବିତା ମୋ ହାତକୁ ଆସୁଛି। ଯେମିତିକି ବିଭିନ୍ନ ଗ୍ରୁପରେ ମୁଁ ଅଛି, ଯେଉଁ କବିତାଟି ମୋତେ ଭଲ ଲାଗେ ସେ କବିତାଟିକୁ ମୁଁ ଲେଖିକି ରଖେ। ଆଜି ସେଭଳି ଗୋଟେ କବିତା ମୋ ହାତ ମୁଠାକୁ ଆସିଛି। ଜଣେ କବୟିତ୍ରୀ ଲେଖିଛନ୍ତି, ତାଙ୍କ ନାଁଟି ହେଲା ନିରାବତୀ ସାହୁ, ବରଗଡ଼। ତାଙ୍କର କବିତାର ଶୀର୍ଷକ ହେଲା ଦାରୁ ଦେବତା। ଦାରୁ ମୋହର ନାମ ପାଳେ ଜଗତ ଜନ, ମୋ ଦେହେ ଛନ୍ତି ଜଗନ୍ନାଥ। ବ୍ରହ୍ମା ସୃଷ୍ଟି କାଳରେ ପାଳନ ଭାର ଦେଲେ, ବିଷ୍ଣୁ ମସ୍ତକେ ରଖି ହାତ। ସ୍ୱୀକାର କରି ନେଲେ ପ୍ରାଣୀ ପାଳନ କଲେ, କହିଲେ ଶୁଣ ଦାରୁ ଭକ୍ତ, ଆମ୍ଭେ ତୋର ଦେହରେ ବିରାଜିତ ହେବୁରେ, ପାଳନ କାହିଁକି ଜଗତ, ପାଳନ ପାଇଁକି ଜଗତ, ପାଳନ ପାଇଁକି ଜଗତ। ଗର୍ଭବତୀ ହେଇବୁ, ଫୁଲ ଫଳ ଧରିବୁ, ଅମ୍ଳଜାନ ହୋଇ ବହିବୁ, ଏସବୁ ପ୍ରାଣୀଙ୍କୁ ଦେବୁ, ଆମ୍ଭେ ଛଡ଼ା ଖାଇବୁ, ଅଙ୍ଗାରକାମ୍ଳ ଶୋଷି ନେବୁ, ଥଣ୍ଡା ମଳୟ ନେବୁ, ଆମ୍ଭେ ବର୍ଷା କରିବୁ, ପ୍ରାଣୀ ଜଗତ ହେବେ ତୋଷ, ପ୍ରାଣୀ ବଞ୍ଚିବା ପାଇଁ ଲୋଡ଼ା ହୋଇବି ମୁହିଁ, ଏକାନ୍ତ ବାସ୍ତବ ଅବଶ୍ୟ, ଏକାନ୍ତ ବାସ୍ତବ ଅବଶ୍ୟ। ତାଙ୍କ ଦେବତା ରୂପେ ପୂଜିବେ ମୋତେ ସତେ, ମୋ ବିନା ସର୍ବ ଅନ୍ଧକାର, ନାମ ଦାରୁ ଦେବତା ଅଟେ, ମୁଁ ହର୍ତ୍ତା କର୍ତ୍ତା ଏ ମର୍ତ୍ତ୍ୟ ବିଶାଳ ସଂସାର, ଏ ମର୍ତ୍ତ୍ୟ ବିଶାଳ ସଂସାର। ମୁହଁଟି ନାରାୟଣ ବୃକ୍ଷରେ ମୋ ସନ୍ଧାନ ପାଇବେ ମର୍ତ୍ତ୍ୟବାସୀ ଗଣ, ଶ୍ରୀକ୍ଷେତ୍ର ଦେଉଳେ ରତ୍ନ ସିଂହାସନ ପରେ କରୁଛୁ ମୁହିଁ ଅବସ୍ଥାନ, କରୁଛି ମୁହିଁ ଅବସ୍ଥାନ। କରନି ବୃକ୍ଷ ଛେଦନ, କ୍ଷୟ ହୋଇବ ପୁଣ୍ୟ, ବୃକ୍ଷ ହିଁ ମୋହର ଶରୀର, ବୃକ୍ଷଟିଏ ଲଗାଅ, ବୃକ୍ଷରେ ଜଳ ଦିଅ, ଦର୍ଶନ ପାଇବ ଠାକୁର। ହେ ନାରୀ ନର, ଆଜି ମୁଁ ବୃକ୍ଷ ଅବତାର, ହେ ନାରୀ ନର, ଆଜି ମୁଁ ବୃକ୍ଷ ଅବତାର। ଦେଖନ୍ତୁ କେତେ ଅତି ସୁନ୍ଦର ଭାବରେ ଲେଖିଛନ୍ତି ନିରାବତୀ ସାହୁ। ଗୋଟା ବୃକ୍ଷ ରୂପରେ କେମିତି ଦାରୁ ଦେବତା ଆମର ଅଛନ୍ତି। ବର୍ତ୍ତମାନ ସମୟରେ ତ ଆମର ସମସ୍ତେ ଜାଣୁଥିବେ କେତେ ପ୍ରବଳ ଗରମ ହେଉଛି, ବର୍ଷା ହେବା ଜାଗାରେ ଗରମ ପ୍ରବଳ। ତ ଏହାର ମୂଳ କାରଣ ହେଉଛି ବୃକ୍ଷ ଆଜିକାଲି କମିଯାଇଛନ୍ତି। ଯାହା ହଉ, ମୋତେ ବହୁତ ଭଲ ଲାଗିଲା। ଆପଣମାନେ ମଧ୍ୟ କମେଣ୍ଟ ଦେଇପାରିବେ ଆପଣଙ୍କୁ କେତେ ଭଲ ଲାଗିଲା ବା କେତେ ଖରାପ ଲାଗିଲା। ଜୟ ଜଗନ୍ନାଥ। ଆମ ଏ ଦୁର୍ଗା ପୂଜା ତରଫରୁ ଆମର ସମସ୍ତ ଅଗଣିତ ଜନଗଣକୁ ଆମେ ଜୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ଭଲ ଭାବରେ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭଲ ଲାଗୁଛି ଟିକେ ସେୟାର କରନ୍ତୁ। ଆଗକୁ ଆଗକୁ ବହୁତ ଭଲ ଭଲ ଦେଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।